ଆଜେକ୍ସଙ୍କ ଉପରେ ପୂର୍ବରୁ ବି ହୋଇଥିଲା ମରଣାନ୍ତକ ଆକ୍ରମଣ। କ୍ଷତ ଚିହ୍ନ ସହ ଭଙ୍ଗା ଗାଡ଼ିର ଫଟୋ ସେୟାର କରିଥିଲେ ଆଜେକ୍ସ। ଇନଷ୍ଟା ଆକାଉଣ୍ଟରେ ବଖାଣିଥିଲେ ତାଙ୍କ ଶତ୍ରୁତା ପଛର କାହାଣୀ। ବହୁ ଚର୍ଚ୍ଚିତ ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା ଘଟଣା ଉପରୁ ଏଯାଏ ପରଦା ଉଠିନି। ଆଉ ଏହା ଭିତରେ ଆଜେକ୍ସକୁ ନେଇ ଆଉ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ନିଜ ସୋସିଆଲ ମିଡିଆ ପେଜ୍ରେ ଆଜେକ୍ସ ବଖାଣିଛନ୍ତି ନିଜ ଉପରେ ହୋଇଥିବା ହତ୍ୟା ଉଦ୍ୟମର ପୁରା କାହାଣୀ। କେମିତି ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ତାର ଫଟୋ ମଧ୍ୟ ଛାଡ଼ିଥିଲେ ଇନଷ୍ଟା ଆକାଉଣ୍ଟରେ। କେମିତି ଜଣେ ଗାର୍ଲଫ୍ରେଣ୍ଡ ପ୍ରଫେସନାଲ କ୍ୟାରିୟର ପାଇଁ ଶତ୍ରୁ ପାଲଟି ଯାଇଥିଲେ, ସେ ବିଷୟରେ ଟିକିନିଖି କହିଛନ୍ତି। କିଭଳି ସଂଘବଦ୍ଧ ଭାବରେ ତାଙ୍କୁ ଟାଙ୍ଗିଆରେ ହତ୍ୟା ଉଦ୍ୟମ କରାଯାଇଥିଲା ଏବଂ କିଭଳି ପିସିଆର ପାଇଁ ତାଙ୍କ ଜୀବନ ରକ୍ଷା ପାଇଥିଲା, ସେ କଥା ବର୍ଣ୍ଣନା କରିଛନ୍ତି। ସୋସିଆଲ ମିଡିଆରେ ଆଜେକ୍ସଙ୍କ ଏହି ପୁରୁଣା ପୋଷ୍ଟ ଏବେ ଭାଇରାଲ ହେବାରେ ଲାଗିଛି।